ଜଗନ୍ନାଥ ତିନି ଠାକୁର।
ଆଉ ଜଣେ ଛାଡ଼ିଦେଲ।
ସୁଦର୍ଶନ।
ସୁଦର୍ଶନ।
ସେ ଉପରେ ଥିଲେ।
ଏ ଠିକ କହିଲା ଆଜ୍ଞା। ବଡ ଦେଉଳର ରତ୍ନ ସିଂହାସନରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ହଁ, ଆଉ ପଣ୍ଡା।
ତୋ ବୁପା ଦିହେକେ ତୁ ପାଲା ବାଲା ହବୁନି।
ଆଉ ନହେଲା ନାହିଁ, ଲାସ କାଠିଆ କରିବେ ଆଉ କଣ?
ଶ୍ରୀମନ୍ଦିର ବଡ ଦେଉଳର ରତ୍ନ ସିଂହାସନ ଉପରେ ସାତ ଜଣ ଦେବାଦେବୀ ଅଛନ୍ତି।
ଜଣ ଦେବାଦେବୀ ସାର୍ ଅଛନ୍ତି? ମୁଁ ତ ଚାରି ଜଣଙ୍କୁ ଦେଖିଲି, ଆଉ ତିନି ଜଣ କୁଆଡ଼େ ଯାଇଥିଲେ?
ଏକରେ ହେଲା ଶ୍ରୀଦେବୀ।
ଶ୍ରୀଦେବୀ ଆଉ ଫିଲ୍ମରେ ସେ ବା।
ଦୁଇରେ ହେଲା ଭୂଦେବୀ।
ଭୂଦେବୀ।
ତିନିରେ ମାଧବ। ଚାରିରେ ଜଗନ୍ନାଥ, ପାଞ୍ଚରେ ବଳଭଦ୍ର, ଛଅରେ ସୁଭଦ୍ରା, ସାତରେ ସୁଦର୍ଶନ।
ମୁଁ କିନ୍ତୁ ଚାରି ଜଣଙ୍କୁ ଦେଖିଲି, ଆଉ ଫିଲ୍ମ ଜଗତରେ ଦେଖିଲି ଶ୍ରୀଦେବୀ, ଶ୍ରୀଦେବୀ ତାର ରୋଲ କରୁଛି।
ଆଚ୍ଛା, ଯାହାକୁ ଦେଖିଲୁ ମୁଣ୍ଡିଆଟିଏ ମାରିବୁ, ସେ ପିଲାର ଆଜି ମଙ୍ଗଳ କରିବୁ।
ଆଜ୍ଞା।
ଜଗନ୍ନାଥ ସୁଭଦ୍ରା ସମ୍ପର୍କରେ କଣ ହେବେ ରେ?
ଭାଇ ଭଉଣୀ।
ଗୋଟେ କାମ କରୁଛି, ମୁଁ ଯାଉଛି ବସା ଘରେ ଶୋଇବି, ତୁ ପାଲା କର।
ହଁ, ପାଲା ମତେ କଣ ବଳଉଛି?
ଆରେ ମୂର୍ଖ, ଜଗନ୍ନାଥ ସୁଭଦ୍ରା ସମ୍ପର୍କରେ ଭାଇ ଭଉଣୀ। ବସ
ଶୁଣୁ ଶୁଣୁ, ବସ୍ ଶୁଣୁ, ମନେ ରଖିବି କିନ୍ତୁ।
ଜଗନ୍ନାଥ ସୁଭଦ୍ରା ସମ୍ପର୍କରେ କଣ?
ଭାଇ ଭଉଣୀ ତ କଣ?
ନାଇଁ, ଜଗନ୍ନାଥ ସୁଭଦ୍ରା ସମ୍ପର୍କରେ ହେଲେ ସ୍ୱାମୀ ସ୍ତ୍ରୀ।
ତମେ ପାଲା କର, ମୁଁ ବସାକୁ ଯାଉଛି, ମୋ ପଇସା ପେରେ ପଠେଇଦବ। ଦିଲୀପ, ମୁଁ ଯାଉଛି ବସାକୁ।
କୁଆଡେ ଯିବ?
ମୁଁ ମନା କହୁଥିଲି, ତା ମା ମନା କରୁଥିଲା, କହିଲା ଏଭଳିଆ ଗାୟକ ସାଥୀ ତୁ ଯାନା, ମାଡ଼ ଖାଇବ କୋଉ ମୁହୂର୍ତ୍ତେ କିଛି ଜାଣିପାରିବନି। ଏ ବଳଭଦ୍ର ସୁଭଦ୍ରା ସେ ସମ୍ପର୍କରେ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ କି ଭଳିଆ ଗାୟକ।
ଆରେ ସାରଙ୍କୁ ପଚାରେ।
ଆରେ ଜଗନ୍ନାଥ ଆଉ ସୁଭଦ୍ରା ସ୍ୱାମୀ ସ୍ତ୍ରୀ।
ତମେ ତ ଜଙ୍ଗଲର ରଜା, ତମ ଇଚ୍ଛା ହେଲେ ତମେ ଯାହା କରିବ, ଆମେ କଣ କରିପାରିବା?
ମୁଁ ତତେ ମିଛ କହୁଛି?
ଆଉ ମିଛ ନୁହଁ, ଆଉ ଖାଣ୍ଟି ମିଛ ନା ଖାଲି ମିଛ?
ମୁଁ ଯଦି ପ୍ରମାଣ ଦିଏ?
ମୁଁ ଆପଣଙ୍କୁ ବିଶ୍ୱାସ କରିବି, ମାନିବି, ପାଦ ଧୂଳି ପାଇ।
ଶ୍ଲୋକଟେ ଆଗକୁ ଗାଉଛି।
ହଉ, ଦେଖିବା।
କହିଲା ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ, ଇଏ ବଳଭଦ୍ର, ଇଏ ସୌମିତ୍ରୀଶ୍ଚ ସୁଭଦ୍ରା ମୈଥିଳୀ ମେ ବଚ। ବଡ ଦେଉଳରେ ଜଗନ୍ନାଥ ଯିଏ, ଆଜ୍ଞା ଆପଣମାନେ କହିବେ, ମୁଁ କହିବିନି। ଆଜି ଆପଣମାନେ ଗାୟକ, ମୁଁ ଆପଣଙ୍କର ଗୋଟିଏ ଶ୍ରୋତା। ଜଗନ୍ନାଥ ଯିଏ, ରାମ ସିଏ ନା ନାଇଁ?
ଜଗନ୍ନାଥ ଯେ ରାମ କେମିତି ବେଶୀ?
ଏଇଥିପାଇଁ ବଡ ଦେଉଳରେ ରଘୁନାଥ ବେଶ ହୁଏ। ଯଦି ଜଗନ୍ନାଥ ରାମ ହୁଅନ୍ତି, କବି କହିଲେ ସୁଭଦ୍ରା ହଉଛି ସୀତା, ତାହେଲେ ସମ୍ପର୍କରେ କଣ ହେବେ ମତେ କହ?
ଏ ସ୍ୱାମୀ ସ୍ତ୍ରୀ।
ଜଗନ୍ନାଥ ରାମ, ସୁଭଦ୍ରା ସୀତା।
ସୀତା।
ଯାହାକୁ ତୁଳସୀ ଦାସ କହିଲି, କହିଲା ଯୋଉ ବହି ରଘୁନାଥ ବହି ଜଗଦୀଶା, ଲକ୍ଷ୍ମଣ ଅନନ୍ତ। ବଡ ଦେଉଳରେ ଜଗନ୍ନାଥ ରାମ, ସୁଭଦ୍ରା ହଉଛି ସୀତା। ସମ୍ପର୍କରେ କଣ?
ସ୍ୱାମୀ ସ୍ତ୍ରୀ ବା ଘଇତା ବାପ ଯାହା କହ, କିଛି କଥା ନାହିଁ।
ଶ୍ରୀମନ୍ଦିର ଭିତରେ ସୁଭଦ୍ରା ଜଗନ୍ନାଥଙ୍କର କଣ ହେଲା? ନାଇଁ ନା, ସୁଭଦ୍ରାଟି ହଉଛି ଜଗନ୍ନାଥର ମା।
ମା ବୁଝୁଛୁ?
ଗାଲୁ କରୁଥିଲେ, ମୁଁ ଗୋଟେ ପ୍ରକାର ରଖିଥିଲେ, ଗୋଟେ ବୁଝେଇଦେଲେ ଗୋଟେ ବାଟ। ସୁଭଦ୍ରା ହଉନି ମା?
ଜଗନ୍ନାଥର ମା।
କଣ କରିବ, ଓଡ଼ିଶାରେ ତ ମୁଁ ଏମିତିଆ ଗାୟକ ଦେଖିନି। ହେକର ଅଞ୍ଚଳରେ ଯେତେ ବଡ଼ ଗାୟକ ଅଛନ୍ତି ସମସ୍ତଙ୍କ ସାଥିରେ ଯାଇଛି, କିନ୍ତୁ ମୁଁ ମାଡ଼ ଖାଇନି। ମୁଁ ଦେଖିଲି ଏ ଶୀତକୁ କେବଳ ଗାଁ ବାଲା।
ହଁ, ମୁଁ ଆଗରୁ ଝିଅ ପିଲା ଗାୟକ ସାଙ୍ଗରେ ଯାଉଥିଲୁ, ଏବେ ପୋଷ୍ଟିଂ ପାଇଛୁ ହୋତା।